ବଜରଙ୍ଗି କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସୁନାପଲ୍ଲୀ ମା କାଳୀ କ୍ରିକେଟ କ୍ଲବ ଏବଂ ଖରିଆ ଜଗେଶ୍ୱର କ୍ରିକେଟ କ୍ଲବ ମଧ୍ୟରେ ଆୟୋଜିତ ହୋଇଥିଲା ବେଳେ ଖରିଆକୁ ହରାଇ ସୁନାପଲ୍ଲୀ ଚାମ୍ପିୟନ ହୋଇଛି। ପ୍ରଥମେ ଟସ୍ ଜିତି ସୁନାପଲ୍ଲୀ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ନିର୍ଦ୍ଧାରିତ 12 ଓଭରରେ ସମସ୍ତ ୱିକେଟ ହରାଇ ବିଶାଳ 120 ରନ୍ ସଂଗ୍ରହ କରିଥିଲେ। ସୁନାପଲ୍ଲୀ ଦଳ ତରଫରୁ ଲୁଲୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଏହି ବିଶାଳ ଲକ୍ଷ୍ୟକୁ ପିଛା କରି ଖରିଆ 2 ୱିକେଟରେ ହରାଇ 98 ରନ୍ ସଂଗ୍ରହ କରିବାରେ ସଫଳ ହେବା ସହ 24 ରନ୍ରେ ଦଳ ପରାଜୟ ହୋଇଥିଲା। ଫାଇନାଲ ମ୍ୟାଚ୍ ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅନିଲ କୁମାର ମହାନ୍ତି, ମନୋଜ ଗୌଡ଼, ଋଷିନାଥ ଗୌଡ଼, ସୁଶାନ୍ତ କୁମାର ପାଢୀ, ସରୋଜ ବିଶ୍ୱାଳ, ଚିନ୍ତାମଣି ପରିଡ଼ା, ଲିଟୁ ପ୍ରଧାନ ଆଜି ଯୋଗ ଦେଇଥିଲେ। ଜନାର୍ଦ୍ଦନ ଗୌଡ଼ ଏବଂ ସୁନୀଲ ଗୌଡ଼ ଆଜିର ମ୍ୟାଚ୍ ପରିଚାଳନା କରିଥିଲେ। ପବିତ୍ର ପରିଡ଼ା ଏବଂ ଅଜିତ ଗୌଡ଼, ଶ୍ରୀଧର ଗୌଡ଼ ଆଦି ସହଯୋଗ କରିଥିଲେ। ବିଜେତା ସୁନାପଲ୍ଲୀ ଦଳକୁ 4000 ନଗଦ ଟଙ୍କା ସହ ଟ୍ରଫି ଓ ପରାଜିତ ଖରିଆ ଦଳକୁ 3000 ଟଙ୍କା ନଗଦ ସହ ଟ୍ରଫି ମୁଖ୍ୟ ଅତିଥି ଓ ସମ୍ମାନ ଅତିଥିମାନେ ପ୍ରଦାନ କରିଥିଲେ। ଏହା ସହ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ଖରିଆର ଜଗନ୍ନାଥ ଏବଂ ଫାଇନାଲ ମ୍ୟାଚର ସର୍ବଶ୍ରେଷ୍ଠ ସୁନାପଲ୍ଲୀ ଦଳର ଲୁଲୁଙ୍କୁ ପୁରସ୍କୃତ କରିଥିଲେ। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।